ମୁକାବିଲା କରିନପାରି ପ୍ରଧାନମନ୍ତ୍ରୀ ପଦ ଛାଡ଼ିବା ପରେ ଭାରତ ପଳାଇ ଆସିଛନ୍ତି ଶେଖ ହସିନା। ଗାଜିଆବାଦର ହିଣ୍ଡନ ଏୟାରବେସ୍ରେ ବିମାନ ଅବତରଣ କରିବା ପରେ ତାଙ୍କୁ ସେଠାରେ ସୁରକ୍ଷିତ ଭାବେ ରଖାଯାଇଛି। ବାଂଲାଦେଶ ଏୟାରଫୋର୍ସ ବିମାନରେ ଆସି ଭାରତରେ ପହଞ୍ଚିଥିଲେ ଶେଖ ହସିନା। ସେଠାରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ହସିନାଙ୍କୁ ଭେଟିଥିଲେ। ବ୍ରିଟେନ କିମ୍ବା ଅନ୍ୟ କୌଣସି ତୃତୀୟ ଦେଶରେ ଶରଣ ପାଇଁ ଅନୁମତି ଅପେକ୍ଷାରେ ଅଛନ୍ତି ହସିନା। ତେବେ ଅନୁମତି ନ ମିଳିବା ଯାଏଁ ସେ ଭାରତ ସରକାରଙ୍କ ସୁରକ୍ଷାରେ ରହିବେ। ମିଳିଥିବା ସୂଚନା ଅନୁସାରେ ଶେଖ ହସିନା ବ୍ରିଟେନରେ ରହିବାକୁ ଆବେଦନ କରିଛନ୍ତି। ସେ ଆଉ ବାଂଲାଦେଶ ଫେରିବା ସମ୍ଭାବନା କମ୍ ବୋଲି କହିଛନ୍ତି ତାଙ୍କ ପୁଅ। ଜେଲରେ ବାଂଲାଦେଶର ବିରୋଧୀ ଦଳ ଖାଲିଦା ଜିଆଙ୍କୁ ତୁରନ୍ତ ଜେଲରୁ ମୁକୁଳିବା ପାଇଁ ରାଷ୍ଟ୍ରପତି ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ବାଂଲାଦେଶକୁ ସମସ୍ତ ବିମାନ ସେବା ବାତିଲ କରିଛି ଭାରତ। ସାମ୍ପ୍ରତିକ ସ୍ଥିତିରେ ସୁଧାର ନ ଆସିବା ଯାଏ ବିମାନ ସେବା ବାତିଲ ରହିବ। ବିମାନ ଯାତ୍ରୀ ଓ କ୍ରିଉ ମେମ୍ବରଙ୍କ ସୁରକ୍ଷାକୁ ନଜରରେ ରଖି ବିମାନ ବାତିଲ କରାଯାଇଥିବା ନେଇ ଏକ୍ସରେ ସୂଚନା ଦେଇଛି ଏୟାର ଇଣ୍ଡିଆ। ସେପଟେ ବାଂଲାଦେଶକୁ ଟ୍ରେନ୍ ବି ଚଳାଚଳ ବନ୍ଦ କରିଛି ଭାରତ। ଗତ ମାସରେ ଦେଶରେ ଦେଖାଦେଇଥିବା ସଂରକ୍ଷଣ ବିରୋଧୀ ଆନ୍ଦୋଳନ ପ୍ରାୟ ଗୋଟିଏ ସପ୍ତାହ ପାଇଁ ଥମି ଯାଇଥିଲା। ଶନିବାର ପ୍ରଧାନମନ୍ତ୍ରୀ ହସିନାଙ୍କ ଇସ୍ତଫା ଦାବିରେ ପୁଣି ଥରେ ଏହା ଜୋର ଧରିଥିଲା। ଶନିବାର ଓ ରବିବାର ଆନ୍ଦୋଳନକାରୀ ବ୍ୟାପକ ପୋଡ଼ାଜଳା ହିଂସା ଭିଆଇଥିଲେ। ଆଉ ଆନ୍ଦୋଳନକୁ ଦମନ କରିବାକୁ ଯାଇ ପୋଲିସ କାର୍ଯ୍ୟାନୁଷ୍ଠାନ ନେବାରୁ 2 ଦିନରେ 100ରୁ ଅଧିକ ଲୋକଙ୍କର ମୃତ୍ୟୁ ବି ହୋଇଛି। ସେପଟେ ଭାରତ ସ୍ଥିତି ଉପରେ କଡ଼ା ନଜର ରଖିବାକୁ ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି।
A neighboring country has a widespread disturbances. Yes, of course, there is cause for concern. It's a challenge, and we have to be very, very, very careful. All measures are based on intelligence. So we have got to set up, and we have surely set up, intelligence sources to deal with it.